ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ନଛିପୁରସ୍ଥିତ ଶୁଦ୍ଧାନନ୍ଦ ବୈଷୟିକ ଶିକ୍ଷା ଅନୁଷ୍ଠାନ ପକ୍ଷରୁ 3 ଦିନ ଧରି ଚାଲିଥିବା ବାର୍ଷିକ ଉତ୍ସବ 2022 ଉଦଯାପିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ। ଦ୍ୱିତୀୟ ରଜନୀରେ ମୁଖ୍ୟ ଅତିଥି ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମୁଖ୍ୟ ତଥା ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଅରୂପ ପଟ୍ଟନାୟକ। ମୁଖ୍ୟ ବକ୍ତା ଆପେକ୍ସ ଆଇଟିଆଇର ପ୍ରିନ୍ସିପାଲ ଶିକ୍ଷାବିତ୍ ଇଞ୍ଜିନିୟର ସନ୍ନ୍ୟାସୀ ପଣ୍ଡା। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମର ସାଇନୋସାର 22ର ଲାଷ୍ଟ ଦିନ ଥିଲା। ଲାଷ୍ଟ ଦିନରେ ଆମର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ହରେକୃଷ୍ଣ ଶତପଥୀ, ବିପି ପାତ୍ର ଏବଂ ଡାଇରେକ୍ଟର ବିକାଶ ମହାପାତ୍ର। ଆଜି ବିଶେଷ କାର୍ଯ୍ୟକ୍ରମରେ ଆମର ସାର୍ଙ୍କର ଉପସ୍ଥିତି ଜରୁରୀ ଥିଲା। ସେମାନେ ଆଜି ଆମ ଅନୁଷ୍ଠାନ ତରଫରୁ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତା ବିଷୟରେ ସେମାନେ ଅନୁଧ୍ୟାନ କଲେ ଆଉ ପ୍ରକୃତି ମିତ୍ର ପୁରସ୍କାର ଆମ ଅନୁଷ୍ଠାନ ପାଇବ ବୋଲି ସେମାନେ ଆମକୁ ରେଫର କଲେ। ଆଉ ଗ୍ରିନାରୀ, ସବୁଜ ସୀମା ଭିତରେ, ବଳୟ ଭିତରେ ଅନୁଷ୍ଠାନ ଥିବାରୁ ସେମାନେ ବହୁତ ଅତ୍ୟନ୍ତ ଖୁସି ଉପଭୋଗ କଲେ। ଆଉ ବିଶେଷ କରି ଆମ ଷ୍ଟୁଡେଣ୍ଟମାନଙ୍କର ଡିସିପ୍ଲିନ୍ ସାର୍ମାନଙ୍କୁ ବହୁତ ବିମୋହିତ କଲା।
ଅପରାଧ ନିୟନ୍ତ୍ରଣ ପାଇଁ ବୋଲି କମିଶନରେଟ୍ ପୋଲିସ ବିଭିନ୍ନ ପଦକ୍ଷେପ ବିଭିନ୍ନ ସମୟରେ ନେଇ ଆସିଛି। ଆପଣ ଜାଣନ୍ତି ଯେ ଆଜି ଡେଟ୍ରେ ପ୍ରତ୍ୟେକ ଥାନା ଲେଭେଲରେ ରାହାଜାନୀ କିମ୍ବା ଯେକୌଣସି ଅପରାଧକୁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ସେଲ୍ ସବୁ ଗଠନ କରାଯାଇଛି। ତା ସହିତ ବିଭିନ୍ନ ଆପ୍ ବା ଟେକ୍ନୋଲୋଜିର ଆସିଷ୍ଟାନ୍ସ ନିଆହେଉଛି। ଭବିଷ୍ୟତରେ ଆପଣ ଆଉ ବହୁତ ବଢ଼ିଆ ଦେଖିବେ, ଯେମିତି କ୍ରାଇମ୍ କିଭଳି ଆମେ ବେଷ୍ଟ ଆଣ୍ଡ ବେଷ୍ଟ ୱେରେ ଡିଟେକ୍ସନ୍ କରୁଛୁ, ତା ରେଜଲ୍ଟ, ପରିଣାମ ଆପଣ ଖୁବ୍ ଜଲ୍ଦି ପାଇବେ।
ଆମ କଲେଜରୁ କିଛି ଭଲେଣ୍ଟିୟର୍ସ, କେମିତି ଆପଣଙ୍କର ଟ୍ରାଫିକ୍ ଭଲେଣ୍ଟିୟର୍ସ କରାହେଇଛି, ଆମ କଲେଜରୁ କିଛି ନେଇକି ସେମିତି କରିପାରିବେ?
ତାର ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟା ଯଦି ସେମାନେ ନିଜର ଆବେଦନ କରନ୍ତି, ସେ ଚୟନ କରିବା ପାଇଁ।
ନିଆଳିରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।